ମୁଁ ଜେପିଙ୍କର ଘନିଷ୍ଠ ସମ୍ପର୍କରେ ଆସିଥିଲି। ତାଙ୍କୁ ପ୍ରାୟ ପାଖାପାଖି 48 ବର୍ଷ ଧରି ଜାଣେ। ମୁଁ ତାଙ୍କର ଜଣେ ଗୁଣମୁଗ୍ଧ ପାଠକ ଥିଲି। ପରେ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିବାର ସୁଯୋଗ ପାଇଲି। ତାଙ୍କର ଦେଶକାଳ ପାତ୍ର ଯେଉଁ ଉପନ୍ୟାସ ପାଇଁ ସେ ବିଶ୍ୱବିଦିତ ହେଇଛନ୍ତି, ତାକୁ ମୁଁ ଇଂରାଜୀ ଅନୁବାଦ କରିଥିଲି। ତାପରଠୁ ମୋର ତାଙ୍କ ସହିତ ସମ୍ପର୍କ ବହୁତ ଘନିଷ୍ଠ ହେଇଯାଇଥିଲା। ମୁଁ ଯେତେବେଳେ ଦିଲ୍ଲୀ ଯାଉଥିଲି, ତାଙ୍କ ସହିତ ଦେଖା ହେଉଥିଲା। ସେ ମୋତେ IIC ଡାକୁଥିଲେ ବା ତାଙ୍କ ଘରକୁ ଡାକୁଥିଲେ। ଆମେ ସଦାବେଳେ କିଛି ନା କିଛି ସମୟ ଏକାଠି ଅତିବାହିତ କରୁଥିଲୁ। ସେ ମୋର ଜଣେ ମାର୍ଗଦର୍ଶକ ଥିଲେ ଏବଂ ମୋ ଜୀବନରେ ଅନେକ ମୂଲ୍ୟବାନ ଅନୁଭୂତି ତାଙ୍କ ସହିତ ମୁଁ ବାଣ୍ଟିଛି ଏବଂ ସେ ଆମକୁ ନୂତନ ଦିଗ୍ଦର୍ଶନ ଦେଉଥିଲେ ବିଭିନ୍ନ କ୍ଷେତ୍ରରେ, କାରଣ ସେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଜଗତର ଜଣେ ପ୍ରବାଦ ପୁରୁଷ ଥିଲେ। ଜଣେ କବି, ଜଣେ ସାହିତ୍ୟିକ, ବିଶେଷ କରି ଜଣେ ଗବେଷକ ହିସାବରେ ତାଙ୍କର ଯେଉଁ ଅବଦାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଓ ସମାଜକୁ, ତା ଅତୁଳନୀୟ।